ଆଜି ହେଉଛି ପଞ୍ଚଦଶ ଶତାବ୍ଦୀର ବରେଣ୍ୟ ସାଧକ, ମାଳିକା ସ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜନ୍ମ ସ୍ୱର୍ଣ୍ଣକ୍ଷେତ୍ର ମହୋତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଘ ଶୁକ୍ଳ ଏକାଦଶୀ ଅବସରରେ ନେମାଳ ପଦ୍ମବନ ପୀଠ ଉତ୍ସବ ମୁଖର ହୋଇଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ସାଧୁସନ୍ଥ, ସଂକୀର୍ତ୍ତନ ମଣ୍ଡଳୀଙ୍କ ସମେତ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି। ପୀଠ ଚତୁଃପାର୍ଶ୍ୱରେ ଅଷ୍ଟପ୍ରହରୀ ବ୍ୟାପୀ ନାମଯଜ୍ଞ ଚାଲିଛି। ଏହି ଅବସରରେ ବେଢ଼ା ଚତୁଃପାର୍ଶ୍ୱ ଫୁଲ ଏବଂ ଆଲୋକରେ ସଜ୍ଜିତ କରାଯାଇଛି। ପ୍ରାତରୁ ବିଭିନ୍ନ ନୀତିକାନ୍ତି ସହିତ ମହାପୁରୁଷଙ୍କ ପୀଠରେ ପୂଜା ଲାଗି ହେଉଥିବା ବେଳେ ପ୍ରଶାସନ ଟ୍ରଷ୍ଟ ତରଫରୁ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜିର ଦିନରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଠାରୁ ପଦ୍ମବନ ପୀଠରେ ଶ୍ରୀ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୁଏ ବୋଲି କୁହନ୍ତି ସେବାୟତ ଏବଂ ଭକ୍ତ।
କ୍ଷମାନିଧି ପୂଜାରୀ, ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି। ଆଜି ହେଉଛି ପବିତ୍ର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମୋତ୍ସବ ଏବଂ ଏହି ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି। ନିର୍ଦ୍ଧାରିତ ସମୟରେ ପ୍ରଭୁଙ୍କର ନୀତିକାନ୍ତି ସମାପନ ହେଇଛି। ଏହି ଅବସରରେ ଆମେ ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ଆଶ୍ରମ ଟ୍ରଷ୍ଟ, ଅଷ୍ଟପ୍ରହରୀ ପରିଚାଳନା କମିଟି, ସମସ୍ତ ସେବାୟତ ଏବଂ ପରିଚାଳନା କମିଟି, ତା ସହିତ ପୋଲିସ ପ୍ରଶାସନ, ସମସ୍ତ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଏଠି ରହି ଶୃଙ୍ଖଳା ରକ୍ଷା କରୁଛନ୍ତି। ଶ୍ରଦ୍ଧାଳୁମାନେ ଯେମିତି ଶୃଙ୍ଖଳିତ ଭାବରେ ଠାକୁରଙ୍କ ଦର୍ଶନ କରିବେ ଏବଂ ମହାପ୍ରସାଦ ପାଇପାରିବେ, ସେଥିପାଇଁ ସୁବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରସନ୍ନ କୁମାର ବେଉରା, ମନ୍ଦିର କମିଟିର ଉପସଭାପତି ଅଛି। ଆଜି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ମହାପୁରୁଷ ଏହି ଦିନ ଜନ୍ମ ଲାଭ କରିଥିଲେ। ମହାପୁରୁଷ ଶୂନ୍ୟରୁ ଆସିଥିଲେ ଏବଂ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନସ୍ଥିତ। ଜଗନ୍ନାଥ ଯିଏ, ମହାପୁରୁଷ ଅଚ୍ୟୁତାନନ୍ଦ ସିଏ। ଆଜି ସେଇ ମହାନ ଦେବତା ବା ମହାପୁରୁଷଙ୍କର ଆଜି ସ୍ୱର୍ଣ୍ଣକ୍ଷେତ୍ର ପାଳନ କରାଯାଉଛି। ଏଥିରେ ଲକ୍ଷାଧିକ ଲୋକଙ୍କର ସମାଗମ କରାଯିବ ହେବ ଏବଂ ଯେଉଁମାନେ ଆଜି ଦର୍ଶନ କରନ୍ତି, ସେମାନେ କୋଟି ଜନ୍ମର ପୁଣ୍ୟଫଳ ପାଆନ୍ତି।
ସୁଶାନ୍ତ କୁମାର ନାୟକ। ଦେଖନ୍ତୁ, ଆଜି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଆଜିର ଦିନରେ ପଞ୍ଚଦଶ ଶତାବ୍ଦୀରେ ମହାପୁରୁଷ ଉତ୍କଳ ଜନନୀଙ୍କର କୋଳମଣ୍ଡନ କରିଥିଲେ। ମହାପୁରୁଷ ତାକୁ ତାଙ୍କର ଜନ୍ମଶରଣରେ ପ୍ରମାଣ କରିଛନ୍ତି। ପୁରାତନ ବେଶ ଅତ୍ୟନ୍ତ ବୟସ, ପଦ୍ମା ବୋଲିନତା ନାମ, ଗର୍ଭେ ଉପଗତ ବିନ୍ଦୁକେ ସଂଯୁକ୍ତ କଲେ ନେଇ ଭଗବାନ। 10 ମାସ 10 ଦିବସ ମଧ୍ୟରେ ମାଘ ଶୁକ୍ଳ ଏକାଦଶୀ ଜନମ ଲଭନ୍ତେ ପିତା ମୋ ଦେଖନ୍ତେ ଅପୁତ୍ରିକ ଦଂଶ ଧ୍ୱଂସୀ।
ଆଜି ଆପଣ ପୀଠକୁ ଆସିଛନ୍ତି, କେମିତି ଲାଗୁଛି?
ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠି ଆଜି ଜଗନ୍ନାଥଙ୍କର ପାଦ ପଡ଼ିବ। 2 ଦିନ ମହାପୁରୁଷ ପଦ୍ମବନକୁ ଆସନ୍ତି। ଗୋଟିଏ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ, ମହାପୁରୁଷଙ୍କର ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସ ଏବଂ ଆଜି ଜନ୍ମ ଦିବସ। ଆଜି ସ୍ୱୟଂ ଭଗବାନ ଏଠିକି ଆସିବେ। ତେଣୁ ଆଜି ଉତ୍ସବ ମୁଖର ଆଜି ପଦ୍ମବନ ପୀଠ।
ମ୍ୟାଡ଼ାମ, ଆପଣଙ୍କ ନାଁ?
ନା, ବିଜୟଲକ୍ଷ୍ମୀ ସାହୁ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛୁ।
ମ୍ୟାଡ଼ାମ, ଆଜି ମହାପୁରୁଷଙ୍କର ଜନ୍ମ ଦିବସ, ଆପଣ ଆସିଛନ୍ତି, କେମିତି ଲାଗୁଛି?
ଆଜି ବହୁତ ଭଲ ଲାଗୁଛି। ଠାକୁରଙ୍କ ପାଖକୁ ଆସିଲେ ତ ଏମିତି ବି ଭଲ ଲାଗେ, କିନ୍ତୁ ଆଜି ଗୋଟେ ଦିନ ଠାକୁରଙ୍କର ଜନ୍ମଦିନ। ସବୁବେଳେ ବି ଠାକୁରଙ୍କ ପାଖକୁ ବି ଯାଇ ହୁଏନି। ଆଜି ଗୋଟେ ଦିନ ଯାଇ ହୁଏ। ଯାଇକି ଠାକୁରଙ୍କୁ ପରିକ୍ରମା କଲୁ, ଠାକୁରଙ୍କୁ ଦର୍ଶନ କଲୁ ପୁରା ମନ ଭରିକି, ତାପରେ ଆସିଲୁ ଆଉ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।